ନଦୀ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ତଳମୁଣ୍ଡରେ ବନ୍ୟା ଆଶଙ୍କା। ଗତକାଲି ରାତି ସୁଦ୍ଧା ହୀରାକୁଦ ଡ୍ୟାମ୍ରୁ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଜି ସକାଳ 6ଟା ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଏବେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,35,794 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିଭଳି ଜଳଭଣ୍ଡାର ମଧ୍ୟରୁ ପ୍ରତି ସେକେଣ୍ଡରେ 4,23,089 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେଉଛି। ଏହାର ପ୍ରଭାବରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବା ଏସ୍ଆର୍ସି କହିଛନ୍ତି। ସେପଟେ ମହାନଦୀର ଶାଖା ନଦୀ ସମେତ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଆଦି ନଦୀର ଜଳସ୍ତର ଉପରେ ମଧ୍ୟ ନଜର ରଖାଯାଇଛି। ସେପଟେ ରାଜ୍ୟର ସମ୍ବଲପୁର ସୋନପୁର ରାସ୍ତା ମାଳତୀଜୋର ବ୍ରିଜ୍ ଉପରେ 2 ଫୁଟ ଉଚ୍ଚରେ ପାଣି ଚାଲୁଛି। ବ୍ରିଜ୍ ଉପରେ ପାଣି ଚାଲିବାରୁ ବର୍ତ୍ତମାନ ଗମନାଗମନ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସ୍ଥିତି ବର୍ତ୍ତମାନ କ'ଣ ରହିଛି ସେ ବାବଦରେ ଜାଣିବା। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧା ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ହୀରାକୁଦରୁ ଜଳ ନିଷ୍କାସନ ଚାଲିଛି, ଆପଣ କିଭଳି ସ୍ଥିତି ଦେଖୁଛନ୍ତି ସେଠାରେ ଏବଂ ମାଳତୀଜୋର ପାଖରେ ଯେଉଁ ପାଣି ଚାଲୁଛି ସେଠି ଆପଣ କ'ଣ ସୂଚନା ଆପଣଙ୍କୁ ସେ ବାବଦରେ ରହିଛି, ସେଠାରେ ସ୍ଥିତି ବର୍ତ୍ତମାନ କ'ଣ?
ଆମର ବ୍ରିଜ ବୁଡ଼ିছে ବୋଲମା।
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ରୁ ଅଧିକ ସଂଖ୍ୟକ ଗେଟ୍ ଖୋଲିଲା ପରେ ମହାନଦୀର ଛାତି ଫୁଲିଛି ଏବଂ କୂଳ ଲଙ୍ଘିଛି ମହାନଦୀ। ସହର ତଳି ଅଞ୍ଚଳରେ ମୁଁ ବର୍ତ୍ତମାନ ଯେଉଁ ଜାଗା ରହିଛି, ଏଠି ସମ୍ବଲପୁର ସୋନପୁର ରାସ୍ତାର ମାଲତୀଗୁଣ୍ଡପୁର ଅଞ୍ଚଳରେ ଆପଣ ଦେଖନ୍ତୁ, ଏଠି ପୋଲ ଉପରେ ପାଣି ଚାଲୁଛି। ଗତକାଲି ରାତିରୁ ମଧ୍ୟ ଲୋକମାନେ ଆପଣ ଦେଖନ୍ତୁ, ପାଖାପାଖି 3 ଫୁଟ 4 ଫୁଟ ପାଣି ରହିଛି ଏବଂ ଏ ପୋଲ ଉପରେ ବର୍ତ୍ତମାନ ଲୋକମାନେ ଚାଲି ଚାଲିକି ଆସୁଛନ୍ତି ଏବଂ ଏଠାରେ ଗମନାଗମନ ବନ୍ଦ ରହିଛି। ଏବଂ ଗତକାଲି ସନ୍ଧ୍ୟାରୁ ପୋଲିସ ପକ୍ଷରୁ ଧନୁପାଲି ପୋଲିସ ସେଠାରେ ଆସି ପହଞ୍ଚିକି ବାଉଁଶ ଦେଇକି ବ୍ୟାରିକେଡ଼ିଂ କରୁଛି, କୌଣସି ଯାନବାହନ ଚଳାଚଳକୁ ବନ୍ଦ କରିଛି। ବର୍ତ୍ତମାନ ଏଇ ଯେଉଁ ପାଣି ଆସୁଛି, ଡାହାଣ ପଟେ ମହାନଦୀ ରହିଛି ଏବଂ ଇଏ ବ୍ୟାକ୍ ୱାଟର ଆସୁଛି। ମହାନଦୀର ବ୍ୟାକ୍ ୱାଟର ଆସିକି ବର୍ତ୍ତମାନ ଏଇ ଜାଗାରେ ଜମିକି ରହିଛି, ଯାହାଫଳରେ କି ପୋଲ ଉପରେ ବର୍ତ୍ତମାନ ଗାଡ଼ି ଯାନବାହନ ଚଳାଚଳ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ଅପର ପାର୍ଶ୍ୱରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି, ଯେଉଁମାନେ ଅନ୍ୟପଟେ ଆସୁଥିଲେ ଏପଟକୁ ଆସିବା ପାଇଁ, ସେମାନେ ଆସିପାରୁନାହାନ୍ତି, ସେଠାରେ ଅଟକି ରହିଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ଏଇ ଯେଉଁ ପାଣି ଆସୁଛି, ଇଏ ମହାନଦୀରୁ ଫେରି ପାରୁନି, ବ୍ୟାକ୍ ୱାଟର ଆସୁଛି ନା ଲୋକାଲ ପାଣି, କ'ଣ ଇଏ?
ମହାନଦୀର ଫୁଲିକରି ବ୍ୟାକ୍ ୱାଟର ଆସୁଛି।
ମହାନଦୀର ପାଣି ଫୁଲିକିରି ବ୍ୟାକ୍ ୱାଟର
ଆଉ ମାଲତୀ ନଦୀର ପାଣି ଯଦି ଆସିଲେ ପ୍ରବଳ ବନ୍ୟା ହୁଏ ପ୍ରତିବର୍ଷ।
ପ୍ରବଳ ବନ୍ୟା।
ଏଇ ପାଣି କେଉଁ ପାଣି, ମହାନଦୀ ପାଣି ନା କେଉଁ ପାଣି?
ମହାନଦୀ ପାଣି, ମହାନଦୀ ପାଣି
ଏଇଟା ମହାନଦୀ ପାଣି।
ମହାନଦୀ ପାଣି।
ଆଜ୍ଞା।
କେତେ ପାଣି ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ବ୍ରିଜ ମଝିରେ କେତେ?
ପୁରା ବ୍ରିଜରେ ହାରାହାରି 3 ଫୁଟ 4 ଫୁଟ ପାଣି ଥିବା। ଗମନାଗମନ ପୁରା ବନ୍ଦ ହେଇଯାଇଛି। ରାସ୍ତା ଦୁଇ ଆଡ଼େ ଲୋକମାନେ ବହୁତ ଅସୁବିଧା ପାଉଛନ୍। ଯେଉଁମାନେ ପ୍ରତିଦିନ ସମ୍ବଲପୁରରେ କାମ କରବା ଲାଗି ଯାଉଛନ୍, ସେମାନେ ଯାଇ ନାଇଁ ପାରବା। ଆଉ ପ୍ରତିବର୍ଷ ଏଇ ଜିନିଷଟା ହେଉଛି ଆଜ୍ଞା।
ପ୍ରତିବର୍ଷ ଏଇ ଜିନିଷ।
ପ୍ରତିବର୍ଷ ଏଇଟା ହେଉଛି।
ପ୍ରତିବର୍ଷ, ପ୍ରତିବର୍ଷ।
ପ୍ରତିବର୍ଷ ହେଉଛି।
ଆଚ୍ଛା, ୟାର କ'ଣ ସମାଧାନ ଅଛି?
ଏଇଟା ଉଚ୍ଚା ପୋଲଟେ ହେଲେ ଲୋକ ଆନା ଜାନା କରିପାରିବେ। ଆଉ
ସ୍ଥାୟୀ ପୋଲ, ଉଚ୍ଚା ପୋଲ ହେବା ଦରକାର।
ଉଚ୍ଚା ପୋଲ ଦରକାର।
ଏଥିରେ ବାରମ୍ବାର ଅଭିଯୋଗ ବି ହେଇଛି ସରକାର ପାଖରେ ବାରମ୍ବାର ଅଭିଯୋଗ ହୋଇଯାଉଛି
ବାରମ୍ବାର ଅଭିଯୋଗ ବି ହେଉଛି ଏଇଟା ସରକାର ପାଖରେ।
ହଁ, ଏଇ ଲୋକମାନେ ଫେରିକି ଆସୁଛନ୍ତି, ପଚାରିବା।
ଯେ ଉଞ୍ଚା ପୋଲ ବୋଲିକିରି।
ଭାଇ, କୋଉଠୁ ଆସିଲ, କୋଉଠିକି ଯିବ? କେନକୁ ଯିବ ଏଟା?
ଆଉ ଲିମସରେନ୍ ତ ହେଇଛୁ।
କେତେ ପାଣି ହେଲା ଏଠି ଆସିଲା ବେଳକୁ?
ଏତ୍କି ପାଣି।
ଜଙ୍ଘେ ପାଣି, ପୁରା ଓଦା ହେଇଯାଇଛ।
ହଁ।
ଆଗରୁ ଜାଣିଥିଲ ଏଠି ପାଣି ଚାଲିଛି ବୋଲି?
ନାଇଁ, ଜାନି।
ନାଇଁ ଜାଣିଥାଇ।
ନାଇଁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଅନ୍ୟପଟେ ମୁଁ କାମ ପ୍ରଶ୍ନ କହିବି, ସେପଟେ ଦେଖିବେ ଲୋକମାନେ ଏଠି କିପରି ନ ଆସନ୍ତୁ ବା ରାସ୍ତା ଏଠି ବନ୍ଦ ରହିଛି ବୋଲି ଏପଟେ କିଛି ଦୂରରୁ ମଧ୍ୟ ପୋଲିସ ପକ୍ଷରୁ ଏଠି ବ୍ୟାରିକେଟିଂ କରିକି ବନ୍ଦ କରାହେଇଛି ରାସ୍ତାକୁ, ଯାହାଫଳରେ କି ଲୋକମାନେ ସେଇ ଜାଗାରୁ ଫେରି ଯାଉଛନ୍ତି ବା ଏଇ ଜାଗାକୁ ସେମାନେ ଆସୁନାହାନ୍ତି। ଏବଂ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି ହେଉଛି ମହାନଦୀର ବ୍ୟାକ୍ ୱାଟର। ହୁଏତ କେଉଁ କ୍ୟାମେରା ଲେନ୍ସରେ ଏଇ ଜାଗାରେ ରହିକି ମହାନଦୀକୁ ଏଷ୍ଟାବ୍ଲିଶ କରିହେଉନି। ପାଖାପାଖି ଏଇଠୁ ମହାନଦୀ 300 ମିଟର ଡିଷ୍ଟାନ୍ସ ହେବ। ତେଣୁ ମହାନଦୀରେ ବ୍ୟାକ୍ ୱାଟର ଆସିବା ଫଳରେ ବର୍ତ୍ତମାନ ଏହି ଅବସ୍ଥା ସୃଷ୍ଟି ହେଇଛି। ଯାନବାହନ ଚଳାଚଳ ବନ୍ଦ ରହିଛି, ଗମନାଗମନ ମଧ୍ୟ ଅନେକାଂଶରେ ପ୍ରଭାବିତ ହେଇଛି। ଆପଣ ଦେଖୁଛନ୍ତି, ଯଦି ଆହୁରି ସଂଖ୍ୟକ ଗେଟ୍ ବଢ଼େ ତାହେଲେ ସହର ତଳି ଅଞ୍ଚଳରେ ପାଣି ପଶିବା ଏକ ପ୍ରକାର ସ୍ପଷ୍ଟ ଦିଶୁଛି।
ଏପଟେ ଏସ୍ଆର୍ସି ମଧ୍ୟ ଯାହା ସୂଚନା ଦେଇଛନ୍ତି ସଞ୍ଜୟ, ଯେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି ମହାନଦୀରେ, କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ହୀରାକୁଦର ସ୍ଥିତିକୁ କିଭଳି ଭାବରେ ଅନୁଧ୍ୟାନ କରାଯାଉଛି, ଆଗକୁ ଆହୁରି ଗେଟ୍ ଖୋଲାଯାଇପାରେ ଏ ଆଶଙ୍କା କରାଯାଇପାରେ?
ନିଶ୍ଚିନ୍ତ ଭାବେ ହୀରାକୁଦ ଡ୍ୟାମ୍ରେ କେତେ ସଂଖ୍ୟକ ଗେଟ୍ ଖୋଲିବ ନା ଖୋଲିବ ନାହିଁ ବା ବନ୍ଦ ରହିବ, ତାହା ନିର୍ଭର କରୁଛି ଛତିଶଗଡ଼ରେ ବର୍ଷା ଉପରେ। ଯଦି ଛତିଶଗଡ଼ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିଲା, ତାହେଲେ ହୀରାକୁଦ ଡ୍ୟାମ୍ର ଜଳପତନ ବା ଜଳସ୍ତର ମଧ୍ୟ ବଢ଼ିବ ଏବଂ ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଜଳ ନିଷ୍କାସନ କରିବା ପାଇଁ ଗୋଟିଏ ଉପରେ ଗୋଟିଏ ଗେଟ୍ ଖୋଲିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଜଳପତନ 628 ଉପରେ ରହିଛି, 628 ଫୁଟ ଉପରେ ରହିଛି, ତେଣୁ ବର୍ତ୍ତମାନ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପାଇଁ ପ୍ରାଥମିକତା ହେଉଛି ସେମାନେ କିପରି ଜଳସ୍ତରକୁ 628 ଲେବୁଲ ତା ବା 628 ବା ତା ତଳକୁ ଆଣିବେ। ତେଣୁ ମୁଁ ଆଉ ଥରେ ଦେଖିବାକୁ ଚାହିଁବି, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦେଇକି ସମ୍ବଲପୁର ସୋନପୁରକୁ ଲୋକମାନେ ଗତାଗତ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଗତାଗତ ବନ୍ଦ ରହିଛି, ଗମନାଗମନ ବନ୍ଦ ରହିଛି, ତେଣୁ ଏକ ବିକଳ୍ପ ରାସ୍ତା ଅଛି, ଯାହାକି ମାନେଶ୍ୱର ଛକ ଦେଇକି ଲୋକମାନେ ବୁଲିକି ଯାଇପାରିବେ ଯେଉଁମାନେ ସୋନପୁରକୁ ଯାଉଛନ୍ତି। ଏଇ ରାସ୍ତା ବନ୍ଦ ଅଛି, ଅର୍ଥାତ୍ ସୋନପୁରକୁ ସମ୍ବଲପୁର ପୁରା ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ହେଇନି। ଏଇ ରୁଟ୍ରୁ ଧନୁପାଲି ଯେଉଁ ରାସ୍ତା ଯାଇଛି, ଇଏ ବନ୍ଦ ଅଛି। କିନ୍ତୁ ବିକଳ୍ପ ରାସ୍ତା ସ୍ୱରୂପ ଲୋକମାନେ ପୁଣି ଯାଇ କଟକ ରୋଡ଼ରେ ଯାଇକି ସେମାନେ ମାନେଶ୍ୱର ଛକରୁ ମଧ୍ୟ ବୁଲିକି ଯାଇକି ପହଞ୍ଚି ଯାଇପାରିବେ, ସୋନପୁର ଯାଇପାରିବେ। କିନ୍ତୁ ମୋଟାମୋଟି ଭାବେ ଏଇ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯେଉଁମାନେ ଏଇ ରାସ୍ତା ଉପରେ ନିର୍ଭର କରୁଥିଲେ, ସେମାନେ ଗତାଗତ ବନ୍ଦ ରହିଛି, ପ୍ରଭାବିତ ହେଇଛି। ତେବେ ହୀରାକୁଦ ଡ୍ୟାମ୍ ସନ୍ଦର୍ଭ ଯଦି କହିବା, ହୀରାକୁଦ ଡ୍ୟାମ୍ର ଯେତିକି ଗେଟ୍ ଖୋଲା ରହିଛି ବର୍ତ୍ତମାନ, ଯଦି ଯାହା ସକାଳେ ଆମେ ଖବର ନେଉଥିଲୁ, ଛତିଶଗଡ଼ ଅଞ୍ଚଳ ଇନଫ୍ଲୋ ମଧ୍ୟ ବଢ଼ୁଛି। ଦେଖନ୍ତୁ, ବର୍ତ୍ତମାନ 4,35,794 ଘନଫୁଟ ଜଳ ପ୍ରବେଶ କରୁଛି, ନିଷ୍କାସିତ ହେଉଛି 4,23,089 ଘନଫୁଟ ଜଳ। 628.34 ଫୁଟରେ ପହଞ୍ଚିଲାଣି ଜଳପତନ। ତେଣୁ ବର୍ତ୍ତମାନ ଯଦି ଯେହେତୁ ଛତିଶଗଡ଼ ଅଞ୍ଚଳରେ ବର୍ଷା ବଢ଼ୁଛି, ଜଳ ପ୍ରବେଶ ପରିମାଣ ବଢ଼ୁଛି।
ଏବଂ ଏହାର ପ୍ରଭାବରେ ସ୍ଥିତି ଆମେ ବର୍ତ୍ତମାନ ଦେଖିପାରୁଛୁ, ଆପଣ ସମ୍ବଲପୁର ଗୁଣ୍ଡେରପୁରରୁ ରହିଛନ୍ତି ଏବଂ ସେଠାରେ ସମ୍ବଲପୁର ସୋନପୁର ମଧ୍ୟରେ ଯାତାୟାତ ପାଇଁ ଯେଉଁ ରାସ୍ତା ରହିଛି ତାହା ବନ୍ଦ ହୋଇଯାଇଛି ଏବଂ 2 ଫୁଟ ଉଚ୍ଚର ପାଣି ସେଠାରେ ଚାଲୁଛି। କିନ୍ତୁ ସମ୍ପୃକ୍ତ ରାସ୍ତାକୁ ଛାଡ଼ି ଅନ୍ୟ ଯେଉଁ ବିକଳ୍ପ ରାସ୍ତା ରହିଛି, ସେଥିରେ ଗମନାଗମନ ବର୍ତ୍ତମାନ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ରହିଥିଲେ, ସମ୍ବଲପୁରରୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।